ପରମ ପ୍ରେମମୟ ପରମ ଦରଦୀ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦା, ସମସ୍ତ ଇଷ୍ଟ ପରିବାରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ମୋର ଭିଡ଼ିଓଟିକୁ ଦେଖୁଥିବା ଜନଙ୍କୁ ମୋର ଆନ୍ତରିକ ଭରା ରାଜୟଗୁରୁ। ମୁଁ ଆପଣମାନଙ୍କୁ ଉପାସନା ଚ୍ୟାନେଲକୁ ସ୍ୱାଗତ କରୁଛି। ସବୁଦିନ ଭଳି ଆଜି ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଜଣେ ମାଙ୍କର ଆଲୋଚନା ପ୍ରସଙ୍ଗ ଉପରେ ମୋର ଏଇ ବିଷୟବସ୍ତୁଟି ଆଧାରିତ। ବହିରାଗତ ଜଣେ ମା କହିଲେ, ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କଲେ, ମୋ ଝିଅକୁ ଅଦୀକ୍ଷିତ ପରିବାରରେ ବିବାହ ଦେଇଛି। ସେଠାରେ ସେମାନେ ତାକୁ ମାଛ ଖାଇବା ପାଇଁ ବାଧ୍ୟ କରନ୍ତି। ତେଣୁ ଝିଅ ସେଠାକୁ ଯିବା ପାଇଁ ଚାହେଁନା। ମୁଁ ଏବେ କ'ଣ କରିବି? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ଉପଯୁକ୍ତ ଘରେ ଯଦି ଝିଅ ଦେଇଥାଉ ତେବେ ପଠାଇବୁ ନାହିଁ କାହିଁକି? ସେମାନେ ସେମାନଙ୍କ ବୋଧ ଅନୁଯାୟୀ ମାଛ ଖାଇବା ପାଇଁ ଜୋର କରୁଛନ୍ତି। ତୋ ଝିଅ ଯଦି ସେମାନଙ୍କ ସେବା ଯତ୍ନ ଭଲ ରୂପେ କରେ ଏବଂ ଅଳି କରି ସେମାନଙ୍କର ଅନୁମତି ନେଇ ନିରାମିଷ ଖାଏ, ତାହେଲେ ତ ହୋଇଗଲା। ବରଂ ତୋ ଝିଅ ଯଦି ସେହିପରି ହୋଇଉଠେ, ତାହାହେଲେ ତାର ଶାଶୁଘରର ସମସ୍ତେ ସତ୍ସଙ୍ଗୀ ହୋଇଯାଇପାରନ୍ତି। ଏଇ ଟିକକ ଯଦି କରି ନ ପାରିଲା, ତାହାହେଲେ ତୋର ଶିକ୍ଷାର ବାହାଦୁରୀ ଆଉ କ'ଣ ରହିଲା? ତୋ ଝିଅ ଯେତେବେଳେ ସେ ଠିକ୍ ପାରିବ। ମା ଜଣଙ୍କ ଖୁସି ହୋଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କଲେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଓ ହସୁଛନ୍ତି। ହସି ହସି ତାଙ୍କ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ହସାଉଛନ୍ତି। ହଠାତ୍ ଶ୍ରୀ ଶ୍ରୀ ଠାକୁର ଗମ୍ଭୀର ହୋଇ ଉଠିଲେ। ସମବେଦନାର ସ୍ୱରରେ କହିଲେ, ଅନେକ ମଦ ଖାଆନ୍ତି ଜୀବନର ଦୁଃଖ ଜ୍ୱାଳା ଯନ୍ତ୍ରଣାକୁ ଭୁଲିଯିବା ପାଇଁ। କିନ୍ତୁ ମଦ ଖାଇବା ପରେ ସାମୟିକ ଉତ୍ତେଜନା ଯେପରି ଆସେ, ତାପରେ ହିଁ ଆସେ ଘୋର ଅବସାଦ। ସେଇ ଅବସାଦ କଟେଇବା ପାଇଁ ପୁଣି ମଦ ଖାଏ। ଏପରି ଭାବରେ ଶରୀର ଓ ମନକୁ ରୁଗ୍ଣ କରି ପକାଏ। ଏଇ ଚକ୍ରରୁ ଆଉ ବାହାରି ପାରେନା। ମନେ ମନେ ଶୁଭ ସଂକଳ୍ପ ଆସିଲେ ମଧ୍ୟ ଝୁଙ୍ଗ ଯେତେବେଳେ ଉଠେ ଆଉ ସମ୍ଭାଳି ପାରେନା। କିନ୍ତୁ ଝୁଙ୍ଗଟା ଯେତେବେଳେ ଉଠେ, ସେତେବେଳେ ଏଇ ସମ୍ବେଗ ନେଇ ଯଦି ଅନ୍ୟ କୌଣସି କାମରେ ବ୍ୟାପୃତ ହୋଇଯାଏ ଏବଂ କିଛି ଦିନ ଏହିପରି କରୁ କରୁ କ୍ରମେ ଏହି କୁଅଭ୍ୟାସ ଆୟତ୍ତାଧୀନ ହୋଇଯାଏ। ଏ ବିଷୟରେ ମୋର ପ୍ରଥମ ଅନୁଭୂତି ହୋଇଥିଲା ରସଗୋଲା ଖାଇବା ବ୍ୟାପାରରେ। ରସଗୋଲା ଉପରେ ମୋର ଅତ୍ୟନ୍ତ ଲୋଭ ଥିଲା। ଅନେକ ସମୟରେ ଧାର କରି ରସଗୋଲା ଖାଉଥିଲି। ଏକ ସମୟରେ ବେଶ କିଛି ଟଙ୍କା ବାକି ପଡ଼ିଗଲା। ଦୋକାନଦାର ତ ସଫା ସଫା କହିଦେଲା, ଭଲରେ ଭଲରେ ଯଦି ଟଙ୍କା ନ ଦିଅ ତେବେ ଯେକୌଣସି ପ୍ରକାରେ ଟଙ୍କା ଆଦାୟ କରିନେବି। ଭଦ୍ରଲୋକର ପୁଅ, ଆପଣଙ୍କର ଲଜ୍ଜା ସରମ ନାହିଁ? ବାକି କରି ରସଗୋଲା ଖାଉଛନ୍ତି, ପଇସା ଦେବାର ନାମଗନ୍ଧ ନାହିଁ। ମନଟା ଗ୍ଲାନିରେ ଭରିଗଲା। ତାର ଟଙ୍କାଟା କୌଣସି ପ୍ରକାରେ ଶୁଝିଦେଲି। ଆଉ ମନେ ମନେ ପ୍ରତିଜ୍ଞା କଲି, ଆଉ ଏପରି ଭାବେ ରସଗୋଲା ଖାଇବି ନାହିଁ। କିନ୍ତୁ ପ୍ରତିଜ୍ଞା କଲେ କ'ଣ ହେବ? ପୁଣି ରସଗୋଲା ଖାଇବାର ଲୋଭ ମୋତେ ଗ୍ରାସ କଲା। ମନେ ମନେ ଭାବିଲି, ଯା ଆଜି ଦିନଟା ଖାଇଦିଏ, ଦିନେ ଖାଇଦେଲେ ବା କ'ଣ ହୋଇଯିବ? ଏପରି ଭାବି ଧୀରେ ଧୀରେ ସିଧା ରସଗୋଲା ଦୋକାନ ଆଡ଼େ ଚାଲିଲି। ସେତେବେଳେ ପୁଣି ମନେ ହେଲା, ଲୋଭ ତ ମୋତେ ଟାଣି ଟାଣି ନେଉଛି, ଲୋଭ ପାଖରେ ତ ମୁଁ ହାରିଯାଉଛି। ଏହା ଭାବି ଛିଡ଼ା ହୋଇଗଲି। ଛିଡ଼ା ହୋଇ ମନେ ହେଲା କିଏ ଯେପରି ମୋତେ ରସଗୋଲା ଦୋକାନ ଆଡ଼େ ଭିଡ଼ି ଭିଡ଼ି ଟାଣି ଟାଣି ନେଉଛି। ସଙ୍ଗେ ସଙ୍ଗେ ମାଟି ଉପରେ ଶୋଇପଡ଼ିଲି। ଶୋଇଛି ଏବଂ ମନେ ହେଉଛି ମୁଁ ନିଜକୁ ସମ୍ଭାଳି ପାରିବି ନାହିଁ, ମୋତେ ଟାଣି ନେଇଯିବ ହିଁ। ତାପରେ ହରଡ଼ କିଆରିରେ ପଶି ଦୁଇ ହାତରେ ହରଡ଼ର ଗଛକୁ ଜାବୁଡ଼ି ଧରି ପଡ଼ି ରହିଲି। ଭିତରେ ସେତେବେଳେ ସାଂଘାତିକ କମ୍ପନ। ମନ କହୁଛି, ଯା ନା, ରସଗୋଲା ଖାଇଲେ କ'ଣ ହୋଇଯିବ? ରସଗୋଲା ତ ଅଖାଦ୍ୟ କିଛି ନୁହଁ। ଆଉ ବେଶୀ ବାକି ନ କଲେ ହେଲା। ସମୟ କରି ଯଦି ଟଙ୍କା ଦେଇଦେଉ କିମ୍ବା ବାକି ଯଦି ନ କରୁ, ତାହେଲେ ଆଉ କ୍ଷତି କ'ଣ? ପର ମୁହୂର୍ତ୍ତରେ ପୁଣି ମନ କହୁଛି, ନା, ଲୋଭରୁ ପ୍ରଶ୍ରୟ ଦେଲେ ହିଁ ସେ ମୁଣ୍ଡ କିଣି ବସିବ, ଯିବା ଦରକାର ନାହିଁ। ଏହିପରି ଭାବେ ପ୍ରାୟ ଘଣ୍ଟାଏ ଖଣ୍ଡେ କଟିଗଲା। ତାପରେ ଦେଖିଲି ରସଗୋଲା ଖାଇବାର ଝୁଙ୍କଟା କମିଗଲାଣି। ଧୀରେ ଧୀରେ ଘରକୁ ଫେରିଆସିଲି। ଦ୍ୱିତୀୟ ଦିନ ଏଇ ସମୟଟା ମାଆଠାରୁ ମାଡ଼ ଖାଇ କଟିଗଲା। ତୃତୀୟ ଦିନ ପୁଣି ଯିବି ଯିବି ବୋଲି ଭାବି ହେମ ଚୌଧୁରୀଙ୍କ ସଙ୍ଗେ ଝଗଡ଼ା କରି କଟେଇଦେଲି। ସେ ଝଗଡ଼ା କରିବାକୁ ଚାହେଁନା, କିନ୍ତୁ ମୋର ଯେ ଝଗଡ଼ା ନ କଲେ ନ ଚଳେ, ମୋର ଉକ୍ତ ସମୟଟା ଗଡ଼େଇବାକୁ ହେବ। ତାପରେ ପୁଣି ଭାବିଲି, ହରଡ଼ କିଆରିରେ ଶୋଇବା ବା କ'ଣ ଦରକାର? ଅଯଥା ଝଗଡ଼ା କରିବା ବା କ'ଣ ଦରକାର? କଥାଟା ହେଲା, ଝୁଙ୍କଟା ଯେତେବେଳେ ଉଠିବ, ଅନ୍ୟ ଭାବେ ବ୍ୟସ୍ତ ରହି ସମୟଟା କଟାଇବା। ତେଣୁ ପ୍ରତିଦିନ ଉକ୍ତ ସମୟଟା କୌଣସି କୌଣସି କାମରେ ବ୍ୟସ୍ତ ରହି କଟେଇ ଦେବାକୁ ଲାଗିଲି। କ୍ରମେ କ୍ରମେ ରସଗୋଲା ଖାଇବାର ଲୋଭ ମୋର ଆୟତ୍ତାଧୀନ ହେଲା। କିନ୍ତୁ ତା ସତ୍ତ୍ୱେ ବି ପୂରା 3 ବର୍ଷ ଭିତରେ ଆଉ ରସଗୋଲା ଖାଇନାହିଁ। ଯେ କୌଣସି ପ୍ରବୃତ୍ତିକୁ ଏଇଭାବେ ବଶୀଭୂତ କରାଯାଇପାରେ। ପ୍ରବୃତ୍ତିର ଖିଆଲ ଚାପିଲା ମାତ୍ରେ ଅନ୍ୟ କୌଣସି ପ୍ରୀତିକର ସତ୍ କାର୍ଯ୍ୟରେ ଆତ୍ମନିୟୋଗ କରି ମନ ଓ ଶରୀରକୁ ତା'ଠାରୁ ଦୂରେଇ ରଖିବାକୁ ହୁଏ। ତାହେଲେ ଆସ୍ତେ ଆସ୍ତେ ତାହା ସେଇ ସମୟ ପାଇଁ ଉଭେଇଯାଏ। ଯେତେବେଳେ ଏଇ ଆବେଗ ଗ୍ରାସ କରିବାକୁ ଚାହେଁ, ସେତେବେଳେ ଏହିପରି କରିବାକୁ ହୁଏ। ବାରମ୍ବାର ଏହିପରି କଲେ ପ୍ରବୃତ୍ତିର ଫାଶ ହୁଗୁଳା ହୋଇଯାଏ। ଖୁବ୍ ଛୋଟ ଜିନିଷ, ଏହାକୁ ତୁମେ ଯଦି କାମରେ ଲଗାଅ ଏବଂ ଅନ୍ୟକୁ ମଧ୍ୟ କୌଶଳଟା ଶିଖାଇ ଦିଅ, ତାହାହେଲେ ଦେଖିବ ପ୍ରବୃତ୍ତିକୁ ଜୟ କରିବା କେତେ ସହଜ। ମୁଁ ଅନେକଙ୍କୁ ଏହା କହିଛି। ଅନେକ ମାତାଲ, ଅନେକ ଦୁଶ୍ଚରିତ୍ର ଏହି ସାମାନ୍ୟ ସୂତ୍ରଟା ପ୍ରୟୋଗ କରି ସୁଧୁରି ଯାଇଛନ୍ତି। ତେବେ ଇଚ୍ଛା ଓ ଅନୁଶୀଳନ ଏକ ସଙ୍ଗେ ଏହି ଦୁଇ ଜିନିଷ ଥିବା ଦରକାର। ଜୟଗୁରୁ।